ଏଠି ଯାହା ଦେଖିପାରୁଛନ୍ତି, ଏ ସବୁ ରୂପାର।
ସୁନା ରେଟ୍ କମିଯାଉଛି, ସୁନା ରେଟ୍ ସବୁ ହେଇଛି।
ଅଙ୍କଲର ଜିନିଷ ଆମେ କିଣିଥିଲୁ। ଅଙ୍କଲ, ଆପଣ ଖୁସି ତ? ଦେଖିଲେ, ଅଙ୍କଲ ଖୁସି ଅଛି, ଆମେ ବି ମଧ୍ୟ ବହୁତ ଖୁସି ଅଛୁ। ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel Damili Vlogs। ତ ଆପଣ ସମସ୍ତଙ୍କୁ ଦମିଲି ଭ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଶାର ଓଡ଼ିଆମାନଙ୍କର ନବବର୍ଷ। ତ ଓଡ଼ିଆ ନୂତନ ବର୍ଷରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ଆମେ ପଣା ପାଇଁ ଯାତ୍ରା ବୁଲିବା ପାଇଁ ଯାଉଛୁ। ରିକୁଟି ଯାତ୍ରା ଆମର ଏଠି ଫେମସ୍, ଯେଉଁଟାକି ପଣା ଉପଲକ୍ଷେ ହେଇଥାଏ ଯାତ୍ରା। ମାଆଙ୍କର ସେଠି ପୀଠ ଅଛି, ଆଉ ସେଠି ଆମେ ଆଜି ଭାଇ ହେକା ମିଶିକି ଯାଉଛୁ। ତ ବହୁତ ଖରା ହେଇଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଟାଇମ୍ 1:30 ହେବ। ଏଇ ଟାଇମ୍ରେ ହିଁ ବାହାରିକି ପଳାଉଛୁ, କାହିଁକିନା 4ଟା 5ଟାରେ ଯାଇଥାନ୍ତୁ। ଏବେ ଟିକେ ସମୟ ଠିକ୍ ନାହିଁ, ମତଲବ ବର୍ଷା ତୁଫାନ ଏମିତି ପଳେଇ ଆସୁଛି ନା, ତ ଦେଖିପାରିବୁନି। ସେଥିପାଇଁ ଧୁମଧୁମରେ ଯାଇକି ବୁଲି ଦେଇକି ପଳେଇ ଆସିବୁ। ତ ଆପଣ ସମସ୍ତଙ୍କୁ ପୁଣି ଥରେ କହିବି, ହାପି ପଣା ସଂକ୍ରାନ୍ତି। ଆମେ ଭାଇ ଏକା ଏବେ ଯିବୁ ଗାଡ଼ିରେ ଆଉ ରିକୁଟି। ଫାଇନାଲି ଆସିକି ଆମେ ରିକୁଟି ଯାତ୍ରା ପହଞ୍ଚି ଯାଇଛୁ। ତ ଆସନ୍ତୁ ମିଶିକି ଏନ୍ଜୟ କରିବା। ଗାଁରୁ ପ୍ରାୟ 30 କିଲୋମିଟର ଦେଇକି ଏଇଠି ଆମେ ପହଞ୍ଚି ଯାଇଛୁ ରିକୁଟି ଯାତ୍ରା। ତ ଆପଣ ବି ମଧ୍ୟ ମୋ ସହିତ ଦେଖିନେବେ ରେକୁଟିର ମେଳା କେମିତି ହେଉଛି।
Of my life, the vision drifting by until I found a lighthouse in your heart, shining like a beacon of bright stars. How did life go wandering far until I found a lighthouse in your heart, guiding me out the
5 ଟଙ୍କିଆ ହରେକ ମାଲ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆରେ, ଏଠି ଲାଇଟିଂ। ଝୁଡ଼ି 5 ଆସୁଛି ନା? କଭର ବାଲା ଝୁଡ଼ି। ଆଗେ ଝିଅ, ଆଉ କି ଟଙ୍କିଆ ହରେକ ମାଲ ସପିଂ କରିଦେଇଛୁ। ଅଲରେଡ଼ି 100 ଟଙ୍କା ହେଇଗଲା। ବାସ୍ ସେତିକି, ଆମେ ବହୁତ ଖୁସି ଅଛୁ। ଆମ ପାଖରେ ବେଶୀ ବଜେଟ୍ ନାହିଁ, ଆମେ ବେଶୀ ଦାମରେ ବି ନେବୁ ନାହିଁ, କାହିଁକି ନା 5 ଟଙ୍କାରେ ଶସ୍ତା, ସୁନ୍ଦର, ମଜବୁତ ମାଲ ଆମେ ଉଠେଇଛୁ। ଏଠି ଯାହା ଦେଖିପାରୁଛନ୍ତି, ଏ ସବୁ ରୂପାର।
ସୁନା ରେଟ୍ କମିଯାଉଛି, ସୁନା ରେଟ୍ ସବୁ ହେଇଛି। ସୁନା ରେଟ୍ ଗଲା ଖାଲି।
ଖଡ଼ୁରା, ସେଗୁଡ଼ା ଖଡ଼ୁଗୁଡ଼ା ନା ଉପରେ ଅଛି।
ସୁନା ରେଟ୍ ବା କମି।
ବହୁତ ସୁନ୍ଦର ହେଇଛି। ଯାତ୍ରା ଛୋଟ ଯାତ୍ରା, କିନ୍ତୁ ଏଠି ସୁନା ରୂପା ପଳା ଆସୁଛି। ଦେଖିପାରିଲେ ତ ଆପଣ? ଏଠି ସୁନା କମ୍, କିନ୍ତୁ ରୂପା ଆସିଥାଏ। ସୁନାର ନାକପଟି ଆସିଥାଏ। ଆପଣମାନେ ତ ଦେଖିଲେ ରୂପାର କେମିତି ଜିନିଷ ଆସିଛି। ଏଇଠି ଆମର ବହୁତ ସାରା ଜିନିଷ କିଣିଦେଲୁ। ଏଠି ଟିକେ ଆକ୍ଚୁଆଲି ଭଲ ଲାଗୁଛି। ସେଗୁଡ଼ା ପ୍ୟାକିଂ କରିଦିଅନ୍ତୁ। ଅଙ୍କଲ, ନିଅନ୍ତୁ।
ଆଉ ଗୋଟେ ପଲିଥିନ୍ ଦିଅନ୍ତୁ ନା।
ଜିନିଷ।
ଜିନିଷ ଆମକୁ ବହୁତ ପସନ୍ଦ ଆସିଲା, ଜିନିଷ ୱିଥ୍ ରେଟ୍, ସେଥିପାଇଁ ବହୁତ ଖୁସି ଲାଗିଲା।
କେତେ ଆସୁଛି ଠାକୁର ଫଟୋ?
ତ ସବୁ ବର୍ଷ ନିହାତି ମୁଁ ଆସିବି, ଖାସ କରି ଆପଣଙ୍କ ଦୋକାନରୁ ଜିନିଷ ନେବା ପାଇଁ। ଅଙ୍କଲଙ୍କ ଜିନିଷ ଆମେ କିଣିଥିଲୁ। ଅଙ୍କଲ, ଆପଣ ଖୁସି ତ? ଦେଖିଲେ, ଅଙ୍କଲ ଖୁସି ଅଛି, ଆମେ ବି ମଧ୍ୟ ବହୁତ ଖୁସି ଅଛୁ। ଆକ୍ଚୁଆଲି ଆମର ବଜେଟ୍ ସରିଗଲା, ବହୁତ ସାରା ଆମେ ଜିନିଷ କିଣିଦେଲୁ, 5 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ। ବାସ୍, ଏବେ ଖାଲି ଆମକୁ କ'ଣ କରିବାର ଅଛି ନା କିଛି ଖାଇବାର ଅଛି। ଆମେ କୁଲଫି ଖାଉଛୁ। ବହୁତ ସାରା ସପିଂ କରିଦେଲୁ ନା, ଭୋକ ଲାଗିଲାଣି, ପେଟ ଟିକେ ଥଣ୍ଡା କରିଦେବା ପାଇଁ। କୁଲଫିର ଟେଷ୍ଟ ଭଲ ଅଛି। ଭରପୁର ମିଠା, ପୁରା ସୁଇଟ୍ ଦୋକାନ ରହିଯାଇଛି। ଭେରାଇଟି ଭେରାଇଟି ମିଠା ଏଇଠି ଅଛି।
ତାର ତ ସବୁ ପାଣି ପଡ଼ିଯାଉଛି।
ହଁ, ଧୀରେ ଧୀରେ ଖା, ତାକୁ ଟିକେ ପାଣି କମ୍ କରିକି ଦିଅ। ତମେ ଗୁପଚୁପ ଖାଇଦିଅ, ମୋର ଲସି ପିଇବାର ଅଛି ହେଲା। ମୁଁ ଗୁପଚୁପ ଖାଇବିନି, ମୁଁ ଲସି ପିଇବି।
When I'm scared, I send a flare and you're here in a flash. When I ask, oh dear love, where did we come from? You say that like the sun. I had the will and mission, but the wrong position. I was open, praying for a sign, until I found a lighthouse in your heart. Shining.
ରସ ବାସନ ଜିନିଷ ସିନା ଏତେ ଦେଖିଲୁ, ଗୋଟେ ଷ୍ଟିଲ୍ ଗରା ବି ବାଛି ନେଇଗଲୁ। ଯାତ୍ରା ଆମର ସରିଗଲା, ବାଏ ବାଏ। ରିକୁଟି ଯାତ୍ରା ସହିତ ଆମର ରିଲେଟିଭ୍ ଘରକୁ ଆମେ ପଳେଇ ଆସିଛୁ ନା, ସେଇଠି ଗୋଟେ ବହୁତ ସୁନ୍ଦର ଜାଗା। ମୁଁ ତ ଅନୁଭୂତି କରିବି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଦେଖେଇବି। ତ ଆସନ୍ତୁ।
ପାଇଁ ପାଣିଟା ଅଛି ଆଉ।
ଦେଖିପାରୁଛନ୍ତି, ୱା।
ବସି ହବ ଯେ।
ପୋଖରୀରେ ପାଣି ନାହିଁ, ଅଛି ସେଇ ଭିତର ଗାଡ଼ିଆରେ କମ୍ ଅଛି। ହେ ପୋଖରୀକୁ ଛାଡ଼ ମ, ଇଆଡ଼ୁ ଦେଖୁନ। ଆହା।
ନଦୀ ପାଣି ପଶୁଥିବ ତ ବଢିଗଲେ।
ହଁ, ନିହାତି।
ପାଣିଟା ପଳେଇ ଆସୁଥିବ ତ।
ତ ଇଏର ପାଣିର ଟିକେ ମଜା ନେବି ବୋଲି ମୁଁ ପହଞ୍ଚି ଯାଇଛି। ଯାହା ବି ହଉ, ମୋତେ ଟିକେ ପାଣିକୁ ଡର ଲାଗେ, ତାର ଗଭୀରତା ଆହୁରି ଡର ଲାଗେ, କିନ୍ତୁ ଦୂରରୁ ଦେଖିଲେ ବହୁତ ମଜା ଲାଗେ। ଭାଇ, ତମେ ସତରେ ପଳେଇଲ? ଓ, ଏ ଦୃଶ୍ୟକୁ କେହି ଛାଡ଼ିବାକୁ ଚାହୁଁନାହାନ୍ତି। ତ ଏବେ ଆମେ ବୋଟିଂରେ ଲାଗି ପଡ଼ିଛୁ, ଦେଖିପାରୁଛନ୍ତି ଆପଣମାନେ, ଆମେ ଡଙ୍ଗାରେ ବସିଛୁ ଆଉ ବହୁତ ମଜା ଆସୁଛି। ସନସେଟ୍ ପୁରା ବୁଡ଼ି ସାରିଲାଣି, ଆଉ କ'ଣ?
ବାଲି ତ ନାହିଁ ଭିତରେ ବାଲି।
ଯାଉଛୁ। ତ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ ପ୍ଲିଜ୍। ଆପଣ ସମସ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏଇ ଜାଗା ବହୁତ ଭଲ ଲାଗିଲା। Thank you for watching, bye.